ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡରର ଅବତରଣ ସ୍ଥାନର ଫଟୋ ଜାରି କରିଛି ନାସା। ହେଲେ ଚନ୍ଦ୍ରଯାନ 2କୁ ନେଇ ରହିଥିବା ରହସ୍ୟ ଉପରୁ ପୂରା ପରଦା ହଟିପାରିନାହିଁ। ବିକ୍ରମକୁ ଚିହ୍ନଟ କରିବା ପାଇଁ ସମର୍ଥ ହୋଇପାରିନି ନାସା। ସେପ୍ଟେମ୍ବର 17 ତାରିଖରେ ଏହି ଫଟୋ ଉଠାଇଛି ନାସାର ଲୁନାର ଅର୍ବିଟର। ନାସା ପକ୍ଷରୁ କୁହାଯାଇଛି ଯେ ଫଟୋ ନିଆଯାଇଥିବା ସମୟରେ ସନ୍ଧ୍ୟା ହୋଇ ଆସିଥିଲା, ସମ୍ଭବତଃ ବିକ୍ରମ ଲ୍ୟାଣ୍ଡରକୁ ଛାଇ ଘୋଡ଼ାଇ ଦେଇଛି। ଏବେ ଅପେକ୍ଷା ଅକ୍ଟୋବର ଦ୍ୱିତୀୟ ସପ୍ତାହକୁ। ଦିନବେଳେ ପୁଣି ଥରେ ନାସାର ଅର୍ବିଟର ସେହି ଅଞ୍ଚଳର ଫଟୋ ଉଠାଇବ।
ସାମ୍ନାକୁ ଆସିଲା ବିକ୍ରମ ଅବତରଣ ସ୍ଥାନର ଫଟୋ। ବିକ୍ରମକୁ ଚିହ୍ନଟ କରି ପାଇଲାନି ନାସାର କ୍ୟାମେରା। ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡରକୁ ଯେଉଁଠି ଅବତରଣ କରିବା ପାଇଁ ଇସ୍ରୋ ଯୋଜନା କରିଥିଲା, ସେହି ସ୍ଥାନର ଫଟୋ ଛାଡ଼ିଛି ନାସା। ପ୍ରଥମ ଥର ଏହି ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ ନାସାର ଏହି ଟ୍ୱିଟ୍କୁ। ଅବତରଣ ସ୍ଥାନର ଫଟୋ ଉଠାଇଛି ନାସାର ଲୁନର ଅର୍ବିଟର କ୍ୟାମେରା। ସେପ୍ଟେମ୍ବର 17 ତାରିଖ ଦିନ ନାସାର ଅର୍ବିଟର ଏହି ସ୍ଥାନ ଦେଇ ଗତି କରୁଥିବା ବେଳେ ଏହି ଫଟୋ ଉଠାଯାଇଛି। ଏହି ଫଟୋକୁ ଭଲ ଭାବେ ଦେଖନ୍ତୁ। ମଞ୍ଜିନସ୍ ସି ଓ ସିମ୍ପଲିୟସ୍ ଏନ୍ ଏହି ଦୁଇ କ୍ରାଟର ମଧ୍ୟରେ ଲ୍ୟାଣ୍ଡର ବିକ୍ରମର ଧୀର ଅବତରଣ କରିବାକୁ ଲକ୍ଷ୍ୟ ରଖିଥିଲା ଭାରତ। ଅତି ସ୍ପଷ୍ଟ ଭାବେ ଏହି ସ୍ଥାନର ଫଟୋ ଉଠାଇଛି ନାସା। ଦୁଇ କ୍ରାଟର ମଧ୍ୟରେ ଦୂରତା ପାଖାପାଖି 4 କିଲୋମିଟର। ସେହି ସ୍ଥାନ ମଧ୍ୟରେ ଭାରସାମ୍ୟ ହରାଇ ବିକ୍ରମ ଲ୍ୟାଣ୍ଡର ଖସି ପଡ଼ିଥିବା ଆଶଙ୍କା କରାଯାଉଛି। ସେପ୍ଟେମ୍ବର 7 ତାରିଖ ଦିନ ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାରୁ ଫେଲ୍ ମାରିଥିଲା ଇସ୍ରୋର ଧୀର ଅବତରଣ ସ୍ୱପ୍ନ। ନାସା ପକ୍ଷରୁ କୁହାଯାଇଛି, ଯେଉଁ ଫଟୋ ଉଠାଯାଇଛି ସେଥିରେ ଲ୍ୟାଣ୍ଡର ବିକ୍ରମକୁ ଚିହ୍ନଟ କରାଯାଇପାରିନାହିଁ। ଫଟୋ ଉଠାଯାଇଥିବା ସମୟରେ ସନ୍ଧ୍ୟା ହୋଇଯାଇଥିବାରୁ ବିକ୍ରମର ଫଟୋ ନିଆଯାଇ ପାରିନାହିଁ। ସମ୍ଭବତଃ ଅନ୍ଧାର ଆଢୁଆଳରେ ବିକ୍ରମ ରହିଯାଇଥିବା ଆଶଙ୍କା କରିଛି ନାସା। ଏବେ ଅପେକ୍ଷା ଅକ୍ଟୋବର ଦ୍ୱିତୀୟ ସପ୍ତାହକୁ। ପୁଣି ଥରେ ନାସାର ଏହି ଅର୍ବିଟର ଦିନବେଳା ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ଦେଇ ଅତିକ୍ରମ କରିବ। ସେତେବେଳେ ନାସାର ଶକ୍ତିଶାଳୀ କ୍ୟାମେରା ବିକ୍ରମର ଫଟୋ ଉଠାଇବା ଆଶା କରାଯାଉଛି। ଏପରିକି ଚନ୍ଦ୍ର ଚାରିପଟେ ବୁଲୁଥିବା ଚନ୍ଦ୍ରଯାନ 2ର ଅର୍ବିଟର ମଧ୍ୟ ସେହି ସମୟରେ ଫଟୋ ଉଠାଇବା ସମ୍ଭାବନା ରହିଛି। Bureau report, Kanak news.